ଦେଶ ଆଜି ପାଳିଛି 74ତମ ସ୍ୱାଧୀନତା ଦିବସ। ଏନେଇ ପଞ୍ଜାବ ଅଟାରୀ ୱାଘା ବର୍ଡରରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ପ୍ରତିବର୍ଷ ବିଟ୍ ଦ ରିଟ୍ରିଟ୍ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ, କିନ୍ତୁ କରୋନା କଟକଣା ଯୋଗୁଁ କେବଳ ଯବାନ ଆଉ ଅଧିକାରୀଙ୍କ ଉପସ୍ଥିତିରେ ଆଜିର ଏହି ଉତ୍ସବ ପାଳନ କରାଯାଇଛି। ଏହି ପରମ୍ପରା ବେଶ ପୁରୁଣା, କିନ୍ତୁ ଆଜିର ଦିନରେ ଏହାର ମହତ୍ତ୍ୱ ବଢ଼ିଯାଇଛି। ପ୍ରତିଦିନ ଏଠାରେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଦେଶଭକ୍ତି ଦେଖିବାକୁ ମିଳିଥାଏ, କିନ୍ତୁ ଆଜିର ଦୃଶ୍ୟ ବେଶ ନିଆରା।
Hey, chill. क्या कर रहे हो यार?
15 अगस्त का दिन, 74वां स्वतंत्रता दिवस आज पूरा देश मना रहा है।